ଆସିଲା ସମସ୍ତ ଠିକା କର୍ମଚାରୀ ମାନଙ୍କ ପାଇଁ ଆଉ ଏକ ବଡ ଖୁସି ଖବର। ବୃଦ୍ଧି ହେଲା ସମସ୍ତ ଚୁକ୍ତିଭିତ୍ତିକ କର୍ମଚାରୀ ମାନଙ୍କର ଦରମା। ତେବେ କେଉଁ ବିଭାଗର କର୍ମଚାରୀ ମାନଙ୍କର ବଢିଛି ଦରମା, ସେ ସବୁ ବିଷୟରେ ଆଲୋଚନା କରିବା ଆଜିର ଆମ ଏଇ ଭିଡିଓରେ। ତ ନମସ୍କାର, ମୁଁ ରାଜକିଶୋର ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ୱାଇଟି ଓଡିଆକୁ। ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭାଇ ଭିଜିଟ କରୁଛନ୍ତି, ତ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ ଆଇକନଟିକୁ କ୍ଲିକ୍ କରି ନିଅନ୍ତୁ ରେଗୁଲାରଲି ଏଇଭଳି ଭାବରେ ଅପଡେଟ ପ୍ରଥମେ ପାଇବା ପାଇଁ। ତ ଚାଲନ୍ତୁ, ବିନା କୌଣସି ଡେରିରେ ଆଜିର ଭିଡିଓଟିକୁ ଷ୍ଟାର୍ଟ କରିବା। ତ ଆଜିର ଯୋଉ ଭିଡିଓଟି ରହିଛି, ଭିଡିଓଟିରେ ଆଗକୁ ଇନଫର୍ମେସନ ଦେବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟିଏ ପ୍ରଶ୍ନ ପଚାରିବାକୁ ଚାହୁଁଛି। ଆପଣମାନେ କେଉଁ ବିଭାଗରୁ କାମ କରୁଛନ୍ତି, ଅର୍ଥାତ୍ କେଉଁ ବିଭାଗରେ କାମ କରୁଛନ୍ତି, ଦୟାକରି ଟିକେ କମେଣ୍ଟରେ ଜଣେଇ ଦିଅନ୍ତୁ। ଦେଖନ୍ତୁ, ଏଇଠି ଗୋଟେ ଜିନିଷଟି ଅପଡେଟ ଆସିଛି, ବଡ ଅପଡେଟ। ଓଡ଼ିଶା ସରକାରଙ୍କର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଦ୍ୱାରା ରାଜ୍ୟ ସରକାରୀ ଆୟୁର୍ବେଦିକ ଓ ହୋମିଓପାଥିକ ମେଡିକାଲ କଲେଜ ଗୁଡ଼ିକରେ କାର୍ଯ୍ୟରତ ଚୁକ୍ତିଭିତ୍ତିକ ଲେକ୍ଚରର, ରିଡର ଏବଂ ପ୍ରଫେସର ମାନଙ୍କର ଦରମା ବୃଦ୍ଧି କରାଯାଇଛି। ଦେଖନ୍ତୁ, ରାଜ୍ୟ ସରକାର କଣ କରିଛନ୍ତି ନା, ଯୋଉ ହୋମିଓପାଥି ମେଡିକାଲ କଲେଜ ଗୁଡ଼ିକରେ, ଆୟୁର୍ବେଦିକ ଏବଂ ହୋମିଓପାଥି କଲେଜ ମାନଙ୍କରେ ଯୋଉ ଲେକ୍ଚର ମାନେ ହୁଅନ୍ତୁ, ପ୍ରଫେସର ମାନେ ହୁଅନ୍ତୁ, ରିଡର ମାନେ ଅଛନ୍ତି, ଏମାନଙ୍କର କଣ କରାଯାଇଛି ନା ଦରମାରେ ବୃଦ୍ଧି କରାଯାଇଛି। ସରକାରଙ୍କ ନିଷ୍ପତ୍ତି ଅନୁସାରେ ଚୁକ୍ତିଭିତ୍ତିକ ଲେକ୍ଚର ମାନଙ୍କର ଦରମା ପ୍ରତି ମାସ 70,000 ଟଙ୍କା ନିର୍ଦ୍ଧାରଣ କରାଯାଇଛି। ସେହିପରି ରିଡର ଓ ପ୍ରଫେସର ମାନଙ୍କର ଦରମା ମଧ୍ୟ ବୃଦ୍ଧି କରାଯାଇଛି। ରିଡର ମାନଙ୍କର ଦରମା 40,000 ଟଙ୍କାରୁ ବୃଦ୍ଧି କରାଯାଇ 80,000 ଟଙ୍କା କରାଯାଇଛି। ଏ ବିଷୟରେ ମଧ୍ୟ ଆଗକୁ ଜାଣିବା ଡିଟେଲି। ପ୍ରଫେସର ମାନଙ୍କ ଦରମା ମଧ୍ୟ 50,000 ଟଙ୍କାରୁ 1 ଲକ୍ଷ ଟଙ୍କା କରାଯାଇଛି। ଏହି ପ୍ରସ୍ତାବକୁ ଅର୍ଥ ବିଭାଗର ସମ୍ମତି ମଧ୍ୟ ମିଳିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କୁ ଧନ୍ୟବାଦ ଜଣାଇବା ସହ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ସରକାରଙ୍କର ଏହି ପଦକ୍ଷେପ ଦ୍ୱାରା ରାଜ୍ୟର ଆୟୁଷ ଶିକ୍ଷା ଆହୁରି ସୁଦୃଢ ହେବ ଏବଂ ଅଧ୍ୟାପକ ମାନଙ୍କୁ ଉତ୍ସାହିତ କରିବ ବୋଲି ଯୋଉଟା କି ବର୍ତ୍ତମାନ ତାଙ୍କର କଥା ସେ କହିଛନ୍ତି। ଓଡ଼ିଶା ସରକାରଙ୍କ ଦ୍ୱାରା ଆୟୁର୍ବେଦିକ ଏବଂ ହୋମିଓପାଥିକ ମେଡିକାଲ କଲେଜର ଅଧ୍ୟାପକ ମାନଙ୍କ ପାଇଁ ଏହା ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ସ୍ୱାଗତ ଯୋଗ୍ୟ ନିଷ୍ପତ୍ତି। ନିହାତି ଭାବେ ତାଙ୍କର ଯୋଉ କହିବାକୁ ଗଲେ ଆୟୁଷ ଡକ୍ଟର ମାନେ ଯୋଉମାନେ ରହିଛନ୍ତି, ଆଗରୁ ତ ତାଙ୍କ ମାନଙ୍କର ମଧ୍ୟ ଦରମା ବୃଦ୍ଧି ହେଇଥିଲା। ତା ସହିତ ଏବେ ଦେଖନ୍ତୁ, ଆୟୁର୍ବେଦିକ ଓ ହୋମିଓପାଥି ମେଡିକାଲ କଲେଜର ଯୋଉ ଲେକ୍ଚର ମାନେ ରହିଛନ୍ତି, ଯୋଉ ପ୍ରଫେସର ମାନେ ରହିଛନ୍ତି କିମ୍ବା ରିଡର ମାନେ ରହିଛନ୍ତି, ସେମାନଙ୍କର ଏଇଠି ସରକାର ସାଲାରୀରେ ହାଇକ୍ କରୁଛନ୍ତି। ବହୁତ ସାରା ଆଉଟସୋର୍ସିଂ ପିଲା ପଚାରିବେ କି ଆମମାନଙ୍କର ଦରମା କେବେ ବୃଦ୍ଧି ହେବ, ତା ବିଷୟରେ ମଧ୍ୟ ଲାଷ୍ଟକୁ ଆଲୋଚନା କରିବା। ଦେଖନ୍ତୁ, ଦୀର୍ଘ ଦିନର ଅପେକ୍ଷା ପରେ ଚୁକ୍ତିଭିତ୍ତିକ ଶିକ୍ଷକ ମାନଙ୍କ ପାଇଁ ଏହି ଦରମା ବୃଦ୍ଧି ନିଶ୍ଚିତ ଭାବରେ ସେମାନଙ୍କ ଆର୍ଥିକ ସ୍ଥିତିରେ ସୁଧାର ଆଣିବ। ଏହି ନୂତନ ପରିବର୍ତ୍ତନ ସମ୍ପର୍କରେ କିଛି ମୁଖ୍ୟ ପଏଣ୍ଟ ଗୁଡ଼ିକ ରହିଛି, ମୁଁ ଆପଣଙ୍କୁ ଏଇଠି ଜଣେଇବି। ନୂତନ ଦରମା ସାଲାରୀ ଷ୍ଟ୍ରକ୍ଚର କେମିତି ରହିଛି? ସରକାରଙ୍କ ନୂଆ ନିୟମ ଅନୁସାରେ ଦରମା ପ୍ରାୟ ଦୁଇ ଗୁଣା ବୃଦ୍ଧି ପାଇଛି। କେମିତି ଦେଖିବା ଚାଲନ୍ତୁ। ପଦବୀ, ପୂର୍ବ ଦରମା, ନୂତନ ଦରମା ଏବଂ ବୃଦ୍ଧିର ପରିମାଣ କେତେ ରହିଛି। ଲେକ୍ଚରର ଯୋଉମାନେ ରହିଛନ୍ତି, ବର୍ତ୍ତମାନ ସେମାନଙ୍କର ନୂତନ ଦରମା 70,000 କରାଯାଇଛି। ରିଡର ମାନେ ଯୋଉମାନେ ଆଗରୁ 40,000 ଟଙ୍କା ପାଉଥିଲେ, ଏବେ 80,000 ପାଇବେ। ପାଖାପାଖି ଦୁଇ ଗୁଣ ହେଇଯାଇଛି ଦରମା। ପ୍ରଫେସର କଥା ଯଦି ଦେଖିବା, ଯୋଉମାନେ ଆଗରୁ 50,000 ଟଙ୍କା ପାଉଥିଲେ, ବର୍ତ୍ତମାନ ଲକ୍ଷେ ଟଙ୍କା ପାଇବେ। ଦୁଇ ଗୁଣା ଦରମା ଏମାନଙ୍କ ପାଇଁ ମଧ୍ୟ କରାଯାଇଛି। ନିହାତି ଭାବେ ଯୋଉମାନେ ବି ରହିଛନ୍ତି ଲେକ୍ଚରର, ରିଡର କିମ୍ବା ପ୍ରଫେସର ରହିଛନ୍ତି, ଦୟାକରି ହୋମିଓପାଥି କଲେଜ ହେଉ କିମ୍ବା ଆପଣମାନେ ଟିଚର ଅଛନ୍ତି, ତ ଦୟାକରି କମେଣ୍ଟରେ ଟିକେ ଜଣେଇ ଦିଅନ୍ତୁ। ତା ସହିତ ଏହି ନିଷ୍ପତ୍ତିରେ କିଛି ଗୁରୁତ୍ୱପୂର୍ଣ୍ଣ ଦିଗ, ଆୟୁଷ ଶିକ୍ଷାର ଉନ୍ନତି। ଦରମା ବୃଦ୍ଧି ହେବା ଫଳରେ ଅଧ୍ୟାପକ ମାନେ ଅଧିକ ଉତ୍ସାହର ସହିତ ଶିକ୍ଷାଦାନ କରିବେ, ଯାହା ଶେଷରେ ଛାତ୍ରଛାତ୍ରୀ ଏବଂ ରାଜ୍ୟର ସ୍ୱାସ୍ଥ୍ୟ ବ୍ୟବସ୍ଥା ପାଇଁ ଲାଭଦାୟକ ହେବ। ଅର୍ଥ ବିଭାଗର ମଞ୍ଜୁରୀ। ସ୍ୱାସ୍ଥ୍ୟ ବିଭାଗରେ ଏହି ପ୍ରସ୍ତାବକୁ ଅର୍ଥ ବିଭାଗ ଅନୁମୋଦନ କରିସାରିଥିବାରୁ ଏହା ଏବେ ତୁରନ୍ତ କାର୍ଯ୍ୟକାରୀ ହେବାକୁ ଯାଉଛି। ଚୁକ୍ତିଭିତ୍ତିକ କର୍ମଚାରୀଙ୍କୁ ପ୍ରାଧାନ୍ୟ। ସରକାର ଏବେ ଚୁକ୍ତିଭିତ୍ତିକ ଭାବେ କାର୍ଯ୍ୟ କରୁଥିବା ବିଶେଷଜ୍ଞମାନଙ୍କୁ ଉପଯୁକ୍ତ ପାରିଶ୍ରମିକ ଦେବା ଉପରେ ଗୁରୁତ୍ୱ ଦେଉଛନ୍ତି। ଏହି ପଦକ୍ଷେପ ଦ୍ୱାରା ରାଜ୍ୟର ପାରମ୍ପରିକ ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ କାର୍ଯ୍ୟରତ ଶିକ୍ଷାବିତ୍ ମାନେ ଉପକୃତ ହେବେ। ଏହି ଦରମା ବୃଦ୍ଧି ନିଷ୍ପତ୍ତି ପଛରେ କେବଳ ଆର୍ଥିକ ସହାୟତା ନୁହେଁ, ବରଂ ରାଜ୍ୟର ସ୍ୱାସ୍ଥ୍ୟ ଶିକ୍ଷା ବ୍ୟବସ୍ଥାକୁ ନେଇ କିଛି ଗୁରୁତ୍ୱପୂର୍ଣ୍ଣ ରଣନୀତି ମଧ୍ୟ ରହିଛି। ଏହା ବିଷୟରେ ଆହୁରି କିଛି ବିଶ୍ଳେଷଣ ତଥ୍ୟ ରହିଛି, ଚାଲନ୍ତୁ ତା ଉପରେ ମଧ୍ୟ ମୁଁ ଆପଣଙ୍କୁ ନଜର ପକାଇବି। ଆଉଟସୋର୍ସିଂ ପିଲାମାନେ ଦୟାକରି ଅପେକ୍ଷା କରନ୍ତୁ, ଆପଣମାନଙ୍କ ରିଲେଟେଡ ଆଲୋଚନା ମଧ୍ୟ ରହିଛି। ଏକ ରହିଛି ଅଭିଜ୍ଞ ଶିକ୍ଷକଙ୍କୁ ବଜାୟ ରଖିବା। ଅନେକ ସମୟରେ କମ ଦରମା ଯୋଗୁଁ ଅଭିଜ୍ଞ ପ୍ରଫେସର ଓ ରିଡର ମାନେ ସରକାରୀ ମେଡିକାଲ କଲେଜ ଛାଡି ଘରୋଇ ସଂସ୍ଥା କିମ୍ବା ଅନ୍ୟାନ୍ୟ ରାଜ୍ୟକୁ ଚାଲି ଯାଉଥିଲେ। ଏବେ ଦରମା 1 ଲକ୍ଷ ଟଙ୍କା ପ୍ରଫେସର ଏବଂ ରିଡର ମାନଙ୍କର 80,000 ଟଙ୍କା ହେବା ଫଳରେ ସେମାନେ ଓଡ଼ିଶାରେ ରହି କାର୍ଯ୍ୟ କରିବାକୁ ଆଗ୍ରହୀ ପ୍ରକାଶ କରିବେ। ଦୁଇରେ ରହିଛି ଖାଲି ପଦବୀ ପୂରଣରେ ସହାୟକ। ରାଜ୍ୟର ଅନେକ ଆୟୁର୍ବେଦିକ ଓ ହୋମିଓପାଥିକ କଲେଜରେ ଶିକ୍ଷକ ପଦବୀ ଖାଲି ପଡ଼ିଥିଲା। ଚୁକ୍ତିଭିତ୍ତିକ ହେଲେ ମଧ୍ୟ ଏତେ ଦରମା ମିଳୁନଥିଲା। ନୂଆ ଶିକ୍ଷାବିତ ମାନେ ଏହି ପଦବୀ ଗୁଡ଼ିକ ପାଇଁ ଆବେଦନ କରିବେ, ଯାହାଦ୍ୱାରା ଶିକ୍ଷା ପ୍ରକ୍ରିୟାକୁ ଅଧିକ ସୁଦୃଢ କରାଯିବ। ଆପଣଙ୍କର ସିସିଆଇଏମ୍ ଏବଂ ଏନସିଏଚ୍ ନିୟମାବଳୀର ଅନୁପାଳନ। କେନ୍ଦ୍ରୀୟ କାଉନସିଲର ନିୟମ ଅନୁସାରେ ମେଡିକାଲ କଲେଜ ଗୁଡ଼ିକର ମାନ୍ୟତା ବଜାୟ ରଖିବା ପାଇଁ ପର୍ଯ୍ୟାପ୍ତ ସଂଖ୍ୟକ ଅଧ୍ୟାପକ ରହିବା ଜରୁରୀ।
ଏହି ଦରମା ବୃଦ୍ଧି ଦ୍ୱାରା ସରକାର ଅଭିଜ୍ଞ ବ୍ୟକ୍ତିମାନଙ୍କ ନିଯୁକ୍ତି ଦେଇ କଲେଜ ଗୁଡିକ ମାନଙ୍କରେ ଷ୍ଟାଣ୍ଡାର୍ଡ ଯୋଉଟା ରହିଛି, ସେଇଟା ତାଙ୍କର ସିଏ ବଜାଇ ରଖିପାରିବେ। ସେଇଥିପାଇଁ ସରକାରଙ୍କ ଏଇଟା ପ୍ରୟାସ। ତାପରେ ଆମେ ଯିବା ଡାଇରେକ୍ଟ ଆଉଟସୋର୍ସିଂ ଆଡକୁ। ପାଞ୍ଚ ରହିଛି ସାମାଜିକ ପ୍ରତିଷ୍ଠା ଓ ମନୋବଳ। ୟାପରେ ମୁଁ ଦଢେଇବି। ଜଣେ ଶିକ୍ଷକଙ୍କ ପାଇଁ ଦରମା କେବଳ ଟଙ୍କା ନୁହେଁ, ବରଂ ତାଙ୍କର ପଦବୀର ସମ୍ମାନ ମଧ୍ୟ। ରିଡରଙ୍କ ଦରମା 40,000 ଟଙ୍କାରୁ 80,000 ଟଙ୍କା ହେବା ସେମାନଙ୍କର ସାମାଜିକ ଓ ବୃତ୍ତିଗତ ମନୋବଳକୁ ବହୁଗୁଣିତ କରିବ। ବର୍ତ୍ତମାନ ପ୍ରଶ୍ନ ଉଠୁଛି କି ସରକାର ଅନ୍ୟ ସମସ୍ତ ଠିକା ଓ ଆଉଟସୋର୍ସିଂ କର୍ମଚାରୀଙ୍କର ଦରମା ବୃଦ୍ଧି କରିବେ କି? ଠିକା ଆଉଟସୋର୍ସ କର୍ମଚାରୀ ଯୋଉମାନେ ଅଛନ୍ତି, ତାଙ୍କ ସାଲାରୀରେ ହାଇକ୍ ହେବ କି? ଏହି ପ୍ରସଙ୍ଗରେ କିଛି ମୁଖ୍ୟ ଦିଗ ପ୍ରତି ନଜର ପକାଇବା ଚାଲନ୍ତୁ। ଏକ ରହିଛି ସରକାରଙ୍କ ଉପରେ ଚାପ, ପ୍ରେସର ଅନ୍ ଗଭର୍ଣ୍ଣମେଣ୍ଟ। ଯେତେବେଳେ ସରକାର ଗୋଟିଏ ନିର୍ଦ୍ଦିଷ୍ଟ ବିଭାଗର ଦରମା ବୃଦ୍ଧି କରନ୍ତି, ତାହା ଅନ୍ୟ ବିଭାଗର କର୍ମଚାରୀଙ୍କ ପାଇଁ ଏକ ନଜିର, ଏକ୍ଜାମ୍ପଲ ସାଜିଥାଏ। ରାଜ୍ୟର ବିଭିନ୍ନ କର୍ମଚାରୀ ସଂଘ ବର୍ତ୍ତମାନ ଏହାକୁ ଆଧାର କରି ନିଜର ଦାବି ଉପସ୍ଥାପିତ କରିବା ଆରମ୍ଭ କରିବେ। ବିଶେଷ କରି data entry operator, support staff ଏବଂ ଅନ୍ୟାନ୍ୟ ଚୁକ୍ତିଭିତ୍ତିକ କର୍ମଚାରୀମାନେ ସମାନ କାର୍ଯ୍ୟ ପାଇଁ ସମାନ ଦରମା ବା ଉପଯୁକ୍ତ ପାରିଶ୍ରମିକ ଆଶା କରିବେ। ଦେଖନ୍ତୁ, ଯେତେବେଳେ ସରକାର କୌଣସି ସ୍ପେସିଫିକ ସେକ୍ଟରରେ କର୍ମଚାରୀଙ୍କର ଦରମାକୁ ବୃଦ୍ଧି କରନ୍ତି, ଅଲଗା କର୍ମଚାରୀ ମାନେ ମଧ୍ୟ ଆକ୍ଟିଭ ହୁଅନ୍ତି। ସେମାନଙ୍କର ଡିମାଣ୍ଡ ମଧ୍ୟ ରହିଥାଏ କି ଏମାନଙ୍କର ଯଦି ହଉଛି, ଆମର କାହିଁକି କରାଯାଉ ନାହିଁ? ତ ନିହାତି ଭାବେ ବର୍ତ୍ତମାନ ଆଉଟସୋର୍ସିଂ କର୍ମଚାରୀ ମାନଙ୍କର ମଧ୍ୟ ଡିମାଣ୍ଡଟି ସାମ୍ନାକୁ ଆସିବ। ଆଉଟସୋର୍ସିଂ କର୍ମଚାରୀଙ୍କ ସ୍ଥିତି। ଆଉଟସୋର୍ସିଂ କର୍ମଚାରୀଙ୍କ କ୍ଷେତ୍ରରେ ନିଷ୍ପତ୍ତି ନେବା ସରକାରଙ୍କ ପାଇଁ ଟିକିଏ ଜଟିଳ, କାରଣ ସେମାନେ ସିଧାସଳଖ ସରକାରଙ୍କ ଅଧୀନରେ ନଥାଇ ବିଭିନ୍ନ ଏଜେନ୍ସି ମାଧ୍ୟମରେ କାର୍ଯ୍ୟ କରନ୍ତି। ତଥାପି ନିକଟରେ ସରକାର କେତେକ କ୍ଷେତ୍ରରେ ସର୍ବନିମ୍ନ ପାରିଶ୍ରମିକ, ମିନିମମ୍ ୱେଜେସ୍ ଏବଂ ମେଡିକାଲ ଭତ୍ତା ବୃଦ୍ଧି କରିବାକୁ ଯୋଜନା କରୁଥିବା ନେଇ ଚର୍ଚ୍ଚା ବର୍ତ୍ତମାନ ଜୋର ଧରିଛି। ତିନି ରହିଛି ଅଷ୍ଟମ ବେତନ କମିଶନ ଏବଂ ନୂଆ ନୀତି। 2026 ମସିହା ସୁଦ୍ଧା କେନ୍ଦ୍ର ରାଜ୍ୟ ସରକାର ନିଜର ବେତନ ଯୋଉଟା ରହିଛି, ତାକୁ ପରିବର୍ତ୍ତନ ଆଣିବାକୁ ଯାଉଛନ୍ତି। ଯଦି ସରକାର ସବୁ କର୍ମଚାରୀଙ୍କ ପାଇଁ ଏକ ସମାନ ଦରମା ନୀତି, ୟୁନିଫର୍ମ ପେ ପଲିସି ଆଣନ୍ତି, ଯୋଉଟା କି ନ ହେଇ ମଧ୍ୟ ପାରେ, ତେବେ କେବଳ ମେଡିକାଲ ନୁହେଁ, ଅନ୍ୟାନ୍ୟ ବୈଷୟିକ ଓ ପ୍ରଶାସନିକ କର୍ମଚାରୀ ମାନଙ୍କର ଦରମା ମଧ୍ୟ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଚାରି ରହିଛି ଏଇଠି କଣ ନା ନିର୍ବାଚନୀ ପ୍ରତିଶ୍ରୁତି ଓ ଆଗାମୀ ପଦକ୍ଷେପ। ସରକାର ବର୍ତ୍ତମାନ ବିଭିନ୍ନ ସେକ୍ଟରରେ ଗୁରୁତ୍ୱ ଦେଉଛନ୍ତି। ଆୟୁଷ ଅଧ୍ୟାପକଙ୍କ ପରେ ପରବର୍ତ୍ତୀ ପର୍ଯ୍ୟାୟରେ ଶିକ୍ଷା ସହାୟକ, ପୋଲିସ କର୍ମଚାରୀ କିମ୍ବା IT କ୍ଷେତ୍ରରେ କାର୍ଯ୍ୟରତ ଆଉଟସୋର୍ସିଂ କର୍ମଚାରୀଙ୍କ ପାଇଁ କିଛି ଘୋଷଣା ମଧ୍ୟ ଆଗାମୀ ସମୟ ମାନଙ୍କରେ ହେଇପାରେ। ନିଷ୍କର୍ଷ, ସରକାର ସମସ୍ତଙ୍କ ପାଇଁ ଏକାଥରକରେ ଦରମା ବଢାଇବା ଆର୍ଥିକ ଦୃଷ୍ଟିକୋଣରୁ କଷ୍ଟକର ହୋଇପାରେ, କିନ୍ତୁ ବିଭାଗୀୟ ଅନୁଯାୟୀ ପର୍ଯ୍ୟାୟକ୍ରମେ ଏହି ପ୍ରକ୍ରିୟା ଜାରି ରହିବା ପରେ ପରି ମନେ ହେଉଛି। ଆପଣଙ୍କ ପରି କାର୍ଯ୍ୟରତ ଅନେକ କର୍ମଚାରୀ ଏବେ ସରକାରୀ ଆଗାମୀ ଅଫିସ ଅର୍ଡରକୁ ଅପେକ୍ଷା କରିଛନ୍ତି। କେବଳ ଆପଣ ନୁହଁ, ଯୋଉ ଆଉଟସୋର୍ସିଂ ଭାଇ ଭଉଣୀ ମାନେ ଅଛନ୍ତି, ଅଲଗା ସବୁ କର୍ମଚାରୀ ମାନେ ମଧ୍ୟ ସରକାରଙ୍କର ଏଇ ଅର୍ଡରକୁ ଅପେକ୍ଷା କରିଛନ୍ତି। ଆଗକୁ କଣ ହେଇପାରେ? ରାଜନୈତିକ ଚାପ, ବିରୋଧୀ ଦଳ ଏହି ପ୍ରସଙ୍ଗକୁ ବିଧାନସଭାରେ ମଧ୍ୟ ଉଠାଇ ଦେଇ ପାରନ୍ତି। ଆଗାମୀ ସମୟ ମାନଙ୍କରେ ଉଠିବ ନିହାତି ଭାବେ। ଏଇ କର୍ମଚାରୀ ମାନଙ୍କୁ ନେଇକି ଯୋଉଭଳି ଭାବରେ ସୋଫିଆ ଫିରଦୋସ ମ୍ୟାମଙ୍କ ଭିଡିଓ ମଧ୍ୟ ମୁଁ ଆଣିଥିଲି ଆସନ୍ତାକାଲି, ଯୋଉଟା ଗତକାଲି ଭିଡିଓରେ ଆପଣମାନେ ଦେଖିଥିବେ କି ସୋଫିଆ ଫିରଦୋସ ମ୍ୟାମଙ୍କ କଥା ମୁଁ କହିଲି, କିଭଳି ଭାବରେ ସେ ଚିଠି ଲେଖିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଆଉଟସୋର୍ସିଂ କର୍ମଚାରୀଙ୍କର କମିଟି ଫର୍ମେସନ ଏବଂ ତାଙ୍କର ଯୋଉ ଦାବି ଉପରେ ସରକାରଙ୍କୁ ଜଣାଇବାକୁ ଚେଷ୍ଟା କରିଛନ୍ତି। ସେଇଭଳି ଭାବରେ ଅନ୍ୟ ବିଧାୟକ ମାନେ ମଧ୍ୟ ସରକାରଙ୍କୁ ନିଜ ଦାବି ବିଧାନସଭା ଭିତରେ, ବିଧାନସଭା ବାହାରେ ଜଣାଇବାକୁ ଚେଷ୍ଟା କରିବେ। ଆନ୍ଦୋଳନର ପ୍ରଭାବ, ଯଦି ବିଭିନ୍ନ କର୍ମଚାରୀ ସଂଘ ଶାନ୍ତିପୂର୍ଣ୍ଣ ଭାବରେ ନିଜର ଦାବି ଜାରି ରଖନ୍ତି, ତେବେ ସରକାର ନିର୍ବାଚନ ବା ଗୁରୁତ୍ୱପୂର୍ଣ୍ଣ ସମୟ ପୂର୍ବରୁ କିଛି ବଡ ଘୋଷଣା କରିପାରନ୍ତି। ଦେଖନ୍ତୁ, ସରକାର ନିହାତି ଭାବେ କିଛି ଗୋଟେ ବଡ ଘୋଷଣା କରିବେ ନିର୍ବାଚନ ପୂର୍ବରୁ। କାହିଁକି ନା ଦେଖନ୍ତୁ, ଯେତେବେଳେ ଏତେ ବହୁତ ସାରା କର୍ମଚାରୀ ଅଛନ୍ତି, ଫେଜ ବାଇ ଫେଜ ପ୍ରୋସେସ ଟାଇପର ଚାଲିଛି ଧୀରେ ଧୀରେ କରିକି। ଆପଣମାନେ ଦେଖନ୍ତୁ, ଶିକ୍ଷା ବିଭାଗର ଯୋଉ କର୍ମଚାରୀ ମାନେ ରହିଛନ୍ତି, ଟିଚର ମାନେ ହୁଅନ୍ତୁ, ବିଭିନ୍ନ ଦାବି ତାଙ୍କର ପୂରଣ କରାଯାଉଛି। ତାପରେ ପରେ କଣ ହେବ ନା ଏଇ ଯୋଉ କର୍ମଚାରୀ ମାନେ ରହିଯାଇଛନ୍ତି, ଆଉଟସୋର୍ସିଂ ଡେଲି ୱେଜେସ୍ କର୍ମଚାରୀ ମାନେ, ମିନିମମ୍ ୱେଜେସ୍ ମଧ୍ୟ ଓଡିଶାରେ ବଢିନି। ବହୁତ ସାରା କର୍ମଚାରୀ ପ୍ରଶ୍ନ କରୁଥିଲେ କେବେ ବଢିବ। ଦେଖନ୍ତୁ, ବର୍ତ୍ତମାନ ଆଗକୁ ଶ୍ରମିକ ଦିବସ ଅଛି। ସରକାର ଶ୍ରମିକ ଦିବସରେ କିଛି ପଦକ୍ଷେପ ନେଇପାରନ୍ତି, ଯୋଉଥିରେ କି ମିନିମମ୍ ୱେଜେସ୍ ରେ ବୃଦ୍ଧି କରାଯାଇପାରେ। ୟା ଦିଗରେ ଯେତେବେଳେ ପୁରା ଗାଇଡଲାଇନ ଆସିବ, ଶ୍ରମ କମିଶନରଙ୍କ କାର୍ଯ୍ୟାଳୟ ତରଫରୁ ଯେତେବେଳେ ନୋଟିସ ଜାରି କରାଯିବ, ମୁଁ ଆପଣଙ୍କୁ ନିହାତି ଭାବେ ପ୍ରୋଭାଇଡ କରିବି। ସେଥିପାଇଁ ଆପଣଙ୍କୁ ଏବେଠାରୁ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିବାକୁ ପଡିବ। ତ ଆଜିର ଭିଡିଓରେ ବାସ୍ ଏତିକି। ଆଶା କରୁଛି ଆଜିର ଆମ ଇନଫର୍ମେସନଟି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଆଜିର ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡିଓଟିକୁ ଲାଇକ୍ କରନ୍ତୁ, ଭିଡିଓଟିକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରି ଭୁଲନ୍ତୁ ନାହିଁ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡିଓରେ। ତ ନୂଆ ଭିଡିଓ ଯାଏଁ ରହୁଛି। ଜୟ ଜଗନ୍ନାଥ।